ଭାଇମାନେ, ବାତ୍ୟା ବର୍ତ୍ତମାନ ଆସିଲା। ବାତ୍ୟା ସବୁ ଧରି ନେଇଗଲା। ବାତ୍ୟା ଆସିଲା ଆସୁ ଗଲା କି ଏଇଟା ହୋମଗାର୍ଡ଼ ଘର, ସେଇଟା ହେଉଛି କିରାଣୀ ଘର, ସେଇଟା ହେଉଛି କନେଷ୍ଟବଳ ଘର, ସେ ଷଣ୍ଡଯୋଗିଆ ଚାକିରିଆ ଘର ଯାଇନି କି ବର୍ତ୍ତମାନ ଏଇଟା ରାସନ କାର୍ଡ଼ ଘର ଦେଇ ଯାଇନି, ସେମିତି ଯାଇନି, ସବୁଆଡ଼େ ଗଲା। କିନ୍ତୁ ବର୍ତ୍ତମାନ ଦୁଃଖର କଥା ହେଉଛି କ'ଣ, ଯେଉଁ ଷଣ୍ଡଯୋଗିଆ ଚାକିରି ଯେଉଁମାନେ କରୁଛନ୍ତି ହୋମଗାର୍ଡ଼ ବାଲା, ସିଏ ବର୍ତ୍ତମାନ ପଇସା ପାଇବେନି, ପାଲ ପାଇବେନି। ଆଉ କନେଷ୍ଟବଳ ଯେଉଁମାନେ ଅଛନ୍ତି 6000 ଟଙ୍କା ଦରମା ପାଉଛନ୍ତି, ମାନେ ସେମାନେ ତାଙ୍କ ଯିଏ ବିବାହ ହେଇଛନ୍ତି ତା ସ୍ତ୍ରୀ ପିଲାଙ୍କୁ ଲୁଗା ଖଣ୍ଡେ ଦେଇପାରୁନାହାନ୍ତି, ସେମାନେ ପଇସା ପାଇବେନି। କିନ୍ତୁ ମଜା ହେଉଛି କାହାର, ବର୍ତ୍ତମାନ ତୁମେମାନେ ଜାଣିନଥିବ ଭିଡ଼ିଓରେ ଭାଇମାନେ, ଭୁବନେଶ୍ୱର କଟକରେ ଯେଉଁମାନେ ଆମକୁ ଗାଳିମନ୍ଦ କରୁଥିଲେ, ଗାଁ ଲୋକମାନଙ୍କର ସଭ୍ୟ ଅଶିକ୍ଷିତ, ଏମାନେ ବାହାରେ ଝାଡ଼ା ବସୁଛନ୍ତି, ସେମାନେ ବର୍ତ୍ତମାନ ଇଏ କୁଆଖାଇ ନଦୀରେ ପଣ୍ଡା ମଇଁଷି ଭଳିଆ ପଡ଼ିଛନ୍ତି। ଦେଖିବ ଯାଅ, ମାନେ ଲୁଗା ମାନେ ଯେମିତି ଆମେ ଗାଁ ଲୋକ ଯେମିତି ଝାଡ଼ା ବସୁଛନ୍ତି, ସେମାନେ ବଡ଼ ଲୋକ ସେମିତି ଝାଡ଼ା ବସୁଛନ୍ତି। କିନ୍ତୁ ଜଜ୍, କଲେକ୍ଟର, ବିଡ଼ିଓ, ତହସିଲଦାର ଏମାନେ କ'ଣ କରୁଛନ୍ତି, ଆଙ୍କ ଘରୁ ସ୍ୱତନ୍ତ୍ର ଆମ ସରକାରୀ ପଇସାରେ ଜେନେରେଟର ଲାଗିକି ଘରକୁ ଯୋଗେଇ ଦିଆଯାଉଛି। ହଁ, ତାଙ୍କର କିଛି, ସେମାନେ କିଛି ଅସୁବିଧା ନାହିଁ। ବାକି ଯେଉଁମାନଙ୍କ ଲକ୍ଷେ, 1.5 ଲକ୍ଷ, 50,000, 60,000, 70,000 ଦରମା, ସେମାନଙ୍କ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଛୋଟ ଛୋଟ ଚାକିରିଆ କି ଗାଁରେ ଯେଉଁମାନେ ପରିଶ୍ରମ କରିକି 2 3 4 ପ୍ରକାର ଛାତ ଘର କରୁଛନ୍ତି, ସେମାନଙ୍କ ରାସନ କାର୍ଡ଼ ନାହିଁ କି ସେମାନଙ୍କୁ ବର୍ତ୍ତମାନ କୌଣସି ସୁବିଧା ମିଳିପାରିବ ନାହିଁ। ତେଣୁ ମାନେ ବହୁତ ଦୁଃଖର କଥା ହେଉଛି କ'ଣ, ଆଜି ଏ ଭିଡ଼ିଓରେ ଚାକିରିଆ ବିଷୟରେ ଆଲୋଚନା କରୁଛେ। ତାପରେ ଯେଉଁମାନେ ଚାକିରିଆ, ଯେଉଁ କନେଷ୍ଟବଳ, କିରାଣୀ କି ବର୍ତ୍ତମାନ ଷଣ୍ଡଯୋଗିଆ, ଇଏ ଚାକିରି ନୁହଁ, ଏଇଟା ହେଉଛି କ'ଣ କହିଲ, ବେଠି ବେଗାରୀ କୀଟଦାସ ମଜୁରିଆ। ମାନେ ଇଂରେଜ ମାନେ ପଳେଇଲା ପରେ ଦରମା ଗଣ୍ଡେ ପାଉଛନ୍ତି 9000 କି 10,000, 15 କି 18,000, କିନ୍ତୁ ଏଇଟା ହେଉଛି ମଜୁରୀ। ମାନେ ଅଫିସର ମାନଙ୍କର ଗୋଲାମୀ କରିକିରି, ତାଙ୍କର କୀଟଦାସ କାମ କରିକିରି ଏମାନେ ଗୋଟେ ମଜୁରୀ, କିଛି କରିପାରିବନି ତମେ। କାରଣ ବର୍ତ୍ତମାନ ଯାହା ପଇସା ଦରମା ପାଉଛନ୍ତି ଏମାନେ ପ୍ରାୟ ଅଫିସର ପାଇଁ ଖର୍ଚ୍ଚ କରନ୍ତି। କିମ୍ବା ବର୍ତ୍ତମାନ ଜାଣିଥିବ, ଅଫିସର ଲକ୍ଷେ 1.5 ଲକ୍ଷ ଦରମା ପାଆନ୍ତି, ଆଙ୍କ ଦରମାର କିଛି ମୂଲ୍ୟ ନାହିଁ। କିନ୍ତୁ କ'ଣ ହେଲା, ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଟଙ୍କା ମାସକୁ ମିଳିବ ସେମାନେ କିଛି ପାଇବେନି। ଯେଉଁ ଆମର ଯେଉଁ ବାତ୍ୟା ରିପେୟାରିଂ ପାଇଁ ଆସିବ, ରାସନ କାର୍ଡ଼ ପାଇଲେନି, ଭତ୍ତା ପାଇଲେନି, ଇନ୍ଦିରାବାସ ପାଇବେନି, ଭତ୍ତା ଯେଉଁ କୌଣସି ମୋ କୁଡ଼ିଆ ଫୋ କୁଡ଼ିଆ କିଛି ପାଇବାର ନାହିଁ। ସେପଟେ ବର୍ତ୍ତମାନ କ'ଣ ହେଲା, ଏମାନେ ଦିନ ରାତି ଯାଇକି ଅଫିସର ମାନଙ୍କର ଘରେ ଗୋଲାମୀ ଖଟିବେ। ଇଭେନ୍ ଜାଣିଥିବ ଅଫିସରଙ୍କ ସ୍ତ୍ରୀଙ୍କର ଖରାପ ଲୁଗା ବି ଦେଉଛନ୍ତି ଏମାନେ, କେଉଁମାନେ ଯେଉଁ ଚାକିରିଆ, ଖରାପ ଲୁଗା ମାନେ ମାସିକିଆ ଲୁଗା। ତା ବାଦ ବର୍ତ୍ତମାନ ଅଫିସର ସ୍ତ୍ରୀ ମନ୍ଦିର ଗଲେ ଜୋତା ଜଗିବେ, ଏଇ କାମ କରୁଛନ୍ତି। କିଛି ପିଅନ ଯାଇକିରି ଅଫିସର ମାନଙ୍କର ଗାଈ ପାଇଁ ଘାସ କାଟିକି ଆଣୁଛନ୍ତି, ତାଙ୍କ ବିଲ ଯାଇକି ଧାନ କାଟୁଛନ୍ତି, କିନ୍ତୁ ଦରମା ତମମାନଙ୍କଠୁ ଖାଉଛନ୍ତି, ମାନେ ଆମରି ଗରିବ ଲୋକ ଟ୍ୟାକ୍ସ ପଇସା ପାଉଛନ୍ତି। କିନ୍ତୁ ଆଉ ଗୋଟେ ଜାଣିଥିବ, ଗାଁକୁ ଆସିଲେ ଭାରି, କିନ୍ତୁ କ'ଣ କରୁଥିବେ ବର୍ତ୍ତମାନ ନେତା, ଯେଉଁ ନେତା କହୁଛି, ବର୍ତ୍ତମାନ ଅଫିସର ମାନଙ୍କର ତାଙ୍କ ପିଲାଙ୍କୁ ଛଅଞ୍ଚେଇବାଠୁ ଆରମ୍ଭ କରିକି ତାଙ୍କ ଲୁଗା ଧୋଇବାଠୁ ଆରମ୍ଭ କରିକି ଏଇସବୁ କାମ ସେମାନେ କରନ୍ତି। ଯିଏ ଟିକେ ପାଠ ପଢ଼ିବା ପିଲା ହେଇଥିବ, ସେ ଜଜ୍, କଲେକ୍ଟର, ଅଫିସର ମାନଙ୍କର ପୁଅ ଝିଅ ଯେଉଁ ପାଠ ପଢ଼ିବା, ତାଙ୍କୁ ପାଠ ପଢ଼ିବା, ତାଙ୍କର ନୋଟ୍ ଲେଖିବା, ଏଇସବୁ କାମ କରନ୍ତି। ତେଣୁ ବହୁତ ମାନେ ତକଲିଫରେ ସେମାନେ ଅଛନ୍ତି। କିନ୍ତୁ ଗାଁ ଦେଖିଥିବ, ପ୍ରାୟ କଲିକତାର ଲୋକ ଆସିଲା ବେଳେ ସେଠି ନାଳ ନର୍ଦ୍ଦମା ଧୋଉଥିବେ, କିନ୍ତୁ ଗାଁକୁ ଆସିଲା ବେଳେ VIP ଗୋଟେ ଆଟା ଧରିକି ବର୍ତ୍ତମାନ ବୁଟ୍ ଖଣ୍ଡେ ମାରିକି ସିଗାରେଟ୍ ଟାଣିକି ଆସୁଥିବେ, ଗଲା ଆସିବ ପୁଣି ଜୋତା ବିକିକିରି ମୋବାଇଲ ବିକି, ସେମିତି ନୁହଁ କି? ବର୍ତ୍ତମାନ ଚାକିରିଆ ମାନଙ୍କର ଅବସ୍ଥା ହେଉଛି ସେଇଆ। କିନ୍ତୁ ଦୁଃଖର କଥା ହେଉଛି କ'ଣ, ଏଇ ଛୋଟିଆ ଯେଉଁ କନେଷ୍ଟବଳ ବା ଚାକିରିଆ, ଏଇମାନେ ହିଁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ପୋଲିସ ରହିକିରି ଏଇମାନେ ପଇସା ଆଦାୟ କରନ୍ତି ଏବଂ ଏଇମାନେ ସସ୍ପେଣ୍ଡ ହୁଅନ୍ତି। ଜଜ୍, କଲେକ୍ଟର, ବିଡ଼ିଓ, ତହସିଲଦାର ଏମାନେ ସସ୍ପେଣ୍ଡ କେବେ ହେବେନି, କିନ୍ତୁ ଆଗ ପାଖରେ କମିଶନ ପହଞ୍ଚିଯିବ। ତେଣୁ ଚାକିରିଆ ଭିତରେ ଭାଇମାନେ ଟିକେ ଆମ ଗରିବ ଗୁରା ଚାକିରିଆ ଯେଉଁମାନେ ବେଶୀ ଷ୍ଟାଇଲ୍ ମାରୁଥିବେ, ତାଙ୍କୁ ଜଣେଇଦେବ ଯେ ଚାକିରିର କିଛି ମୂଲ୍ୟ ନାହିଁ ତାଙ୍କର, ମାନେ ବେଠି ବେଗାରୀ କୀଟଦାସଠୁ ଆହୁରି ଖରାପ ଅବସ୍ଥା। କିନ୍ତୁ ସେମାନେ ଜଣାନ୍ତିନି ବାହାରେ ଆସିଲେ କ'ଣ ହେଉଛି ଆଉ କ'ଣ। ଯେଉଁମାନେ କରିଥିବେ, ଇଭିନ୍ ଯେଉଁମାନେ କନେଷ୍ଟବଳ ଥିବେ, ଇଭିନ୍ ଯେଉଁମାନେ କ୍ଲର୍କ ଥିବେ, ଇଭିନ୍ ହୋମଗାର୍ଡ଼ ଥିବେ, ହୋମଗାର୍ଡ଼ ମାନଙ୍କର ତ ଅବସ୍ଥା ହେଉଛି କ'ଣ କହିଲ, ମାନେ କାହା କଥା କହିବି, ହୋମଗାର୍ଡ଼ ଅବସ୍ଥା ହେଉଛି ଜେଲରରେ କଏଦୀମାନଙ୍କଠୁ ତାଙ୍କ ଅବସ୍ଥା ହେଉଛି ସାଂଘାତିକ। ତେଣୁ ଆରି ଭିତରେ ରହିଲା। ତାପରେ ବର୍ତ୍ତମାନ ଯେଉଁ ଆମ ରିଲିଫ୍ ଆସିଛି, ପାଲ 2 ନମ୍ବର ମିଳିଥିବ, ଗୋଟେ ହେଉଛି ଅରିଜିନାଲ୍ ପାଲ ଆସିଥିବ, ଡୁପ୍ଲିକେଟ୍ ପାଲ ଆସିଥିବ। ଲୋକଙ୍କୁ ସରକାର ମାନେ ମାସେ ପାଇଁ ଖାଦ୍ୟ ଘୋଷଣା ହେଇଛି, ବର୍ତ୍ତମାନ ଗାଁରେ 2 ଥର ଖାଦ୍ୟ ପ୍ରାୟ ହେଉନଥିବ, ଜଳଖିଆ ବିସ୍କୁଟ କ୍ୟାଣ୍ଡେଲ୍ କିଛି ମିଳୁନଥିବ, ଡିଆସିଲି ଚୂଡ଼ା ଚାଉଳ କିଛି ନାହିଁ ବର୍ତ୍ତମାନ। ତାପରେ ଇଏ କଲେକ୍ଟର ମାନେ ବର୍ତ୍ତମାନ ପଇସା ସବୁ ଖାଇ
ନଡ଼ିଆ କନ୍ଦ ଖାଇ ବଞ୍ଚେଇନ୍ତି, ପୁଣି ପାଣି ବିଷ।
ହଁ ନିଶ୍ଚିତ, ନାଇଁ ନଈ ପାଣି ଟୋଟାଲି ଦୂଷିତ। ଏ ଯେଉଁ ଏକାଲି ପଟାସ ଗଛ, ଆକାଶୀ ଗଛ ପତ୍ର ପଡ଼ିକି ସବୁ ଯାକ ନଈ ପାଣି, ନଦୀ ଯେଉଁ ପୋଖରୀ ପାଣି ବି ଦୂଷିତ। ବିଲରେ ପାଣି କିଛି ଇଏ ନାହିଁ ଆଉ କିଛି, ମାନେ ଲୋକ ପାଣି ବି ପାଉନାହାନ୍ତି ଗାଁ ଗଣ୍ଡାରେ। କିନ୍ତୁ ସହର ମାନଙ୍କରେ କ'ଣ କଲେ, ବଡ଼ ବଡ଼ ଜଜ୍ ମାନେ ସେ କଲେକ୍ଟର ଫଲେକ୍ଟର ବିଡ଼ିଓ ତାଙ୍କର ଜେନେରେଟର ଲାଗିକିରି, ହଁ ତେଲ ତୁମକୁ କିରୋସିନି ଲିଟର ଲେଖା ମିଳୁନଥିବ, କିନ୍ତୁ ସବୁତକ ବଡ଼ ବଡ଼ ଅଫିସର ମାନେ ଜଣକା 60 ଲିଟର ଲେଖା କିରୋସିନି ନେଇସାରିଲେଣି, ତହସିଲଦାରକୁ ମାନେ ଜବରଦସ୍ତି କରିକି ନେଇଯିବେ। ତେଣୁ ଚୂଡ଼ା ଚାଉଳ ବିସ୍କୁଟ ତାଙ୍କ ଘରକୁ ବର୍ତ୍ତମାନ ରିଲିଫ୍ ପଳେଇଲାଣି, ସବୁତକ ବଡ଼ ବଡ଼ ଅଫିସର ମାନଙ୍କ ଘରକୁ, ନେତା ଫେତା ସମସ୍ତଙ୍କ ଘରକୁ ରିଲିଫ୍ ପଳେଇଲାଣି। ବାକି ତମମାନେ ତେଣୁ ଭଗବାନଙ୍କୁ ଡାକ ଯେ ବର୍ତ୍ତମାନ ଏମିତି ରିଲିଫ୍ ସୁନାମି କରନ୍ତୁ, ଆମକୁ ବଞ୍ଚିବାକୁ କିଛି ଲାଭ ନାହିଁ, ଏକାଥରେ ସୁନାମି ଆସୁ ବରଂ ଆମମାନଙ୍କୁ ମାରିଦେଇ ଯାଉ ଛୋଟ ଛୋଟ। କାରଣ ଆଉ ଗୋଟେ କଥା ବଡ଼ ଜିନିଷ ହେଉଛି, ଯେଉଁ ପଣ୍ଡା ସୁଆରମାନଙ୍କ ଯୋଗୁଁ ମାନେ ହେଇଥିଲା ଏଇ ଯେଉଁ ବାତ୍ୟାଟା ହେଇଛି, ତାଙ୍କୁ ବର୍ତ୍ତମାନ କଲିକତାରୁ ବଙ୍ଗାଳୀମାନେ ଡାଇରେକ୍ଟ ସ୍ୱତନ୍ତ୍ର କାର୍ କରିକି ଆସିକିରି କହୁଛନ୍ତି, ଆଜ୍ଞା ମଣିମା, ଆପଣଙ୍କ ଏତେ ଅସୁବିଧା ହେଇଗଲା, ନିଅନ୍ତୁ 20 ଲକ୍ଷ ରଖନ୍ତୁ, ବର୍ତ୍ତମାନ ଖାଇ ପିଇ ଥାନ୍ତୁ, ଆଉ 5 ଦିନ ପରେ ପୁଣି ଆମେ 20 ଟଙ୍କା ପଠାଉଛୁ। ମାନେ ସବୁ ତ ପଣ୍ଡା ସାର୍ଙ୍କ ପାଖରେ ବର୍ତ୍ତମାନ କୋଟି କୋଟି ଟଙ୍କା ଆସି ପହଞ୍ଚିଗଲାଣି ତାଙ୍କୁ ଖାଇବା ପାଇଁ। କିନ୍ତୁ ଯାହାଙ୍କ ଯୋଗୁଁ ମାନେ ହେଇଛି ବାତ୍ୟା, ସେମାନେ ବର୍ତ୍ତମାନ ବହୁତ ଆରାମରେ ଅଛନ୍ତି। କିନ୍ତୁ ଆମେମାନେ ବର୍ତ୍ତମାନ ଚାଲି ବର୍ତ୍ତମାନ ବସିକି ଏଠି ବିଚାର ଚଲେଇଛି, ସନ୍ଧ୍ୟାବେଳକୁ ଟିକେ ମାଗଣା ଖାଦ୍ୟ ହେବ କି ନାହିଁ, କି ଚୁଡ଼ା ବିସ୍କୁଟ ମିଳିବ କି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ, ପୁରା ସୁନାମି ଆସୁ, ସାଇକ୍ଲୋନ, ଭୂମିକମ୍ପ, ବାତ୍ୟା ଯାହା ଏକାଥରକେ ଆସୁ, ଆମକୁ ମାରି ଦେଇଯାଉ। ଇଏ ଆମେ ଚାହୁଁନୁ। ଇଏ ଯେଉଁ ଇଏ ଡୁପ୍ଲିକେଟ୍ ପାଲ କି ବର୍ତ୍ତମାନ ଇଏ ଯେଉଁ ରାସନ କାର୍ଡ଼ ପଇସା କି 2000 ଟଙ୍କା ପାଲ ଚାହୁଁନୁ, ଟୋଟାଲି ମାରିଦିଅ ଆମକୁ ନୁହଁ କି। ଟୋଟାଲ ଚୁଡ଼ା 100, ଚିନି ଗୁଡ଼ 2 ଟଙ୍କାର ଚିନି, ଏସବୁ ଜିନିଷ ଛାଡ଼, ଆମକୁ ଡାଇରେକ୍ଟ ମାରିଦିଅ।
ଗୁଡ଼ 2 ଟଙ୍କା।
ବଙ୍ଗୋପସାଗର ନେଇକିରି, ବଙ୍ଗୋପସାଗର ନେଇ ମାରିଦିଅ।
ଚୁଡ଼ା ପରା ଗୋଟିଏ ଦଉନ୍ତି ବାଛିକିରି।
ସେଣିକି ତମେ ଯାଉ, ତମେ ଯାହାକୁ ବଡ଼ ଲୋକ କରୁଛ କର, ସେ ଯାହା କୋଟିପତି କରୁଛ କର, ନୁହଁ କି ଯାହା ସେ ଜାଣି କଲେକ୍ଟର ଫଲେକ୍ଟର ଖାଉ, ତମେ କଲେକ୍ଟର ଫଲେକ୍ଟର ବିଡ଼ିଓ ସବୁ ବଞ୍ଚିକି ରୁହ।
ପାଣି ନାହିଁ, ପୁଣି ଚାଉଳ ପୋକରା।
ଆମ ଗରିବ ଲୋକଙ୍କୁ ମାରିଦିଅ ଆଉ ଛୋଟ ଛୋଟ ଚାକିରିକୁ ମାରିଦିଅ। ହେ ପ୍ରଭୁ ଜୟ ଜଗନ୍ନାଥ, ସେ କି ନାଇଁ ଭାଇ? ଆଉ ଇଏ ମାନେ ଦେଖିକିରି ଆମ ଆଖି ଆଉ
ଆଉ ମରିଗଲେ ତାକୁ।
ପାଣି ତ ନାହିଁ, ଯାହା ଚାଉଳ ଆଉଛି ସେ ପୋକରା।
ସହୁନି। ନାଇଁ, ଆଉ ସେ ପୋକରା ଫୋକରା ଅର୍ଥ ଆମେ ଶୁଣିବାକୁ ଚାହୁଁନୁ, ସେ ଡୁପ୍ଲିକେଟ୍ ଜିନିଷ ଶୁଣିବାକୁ ଚାହୁଁନୁ, ସେ ଇନ୍ଦିରା ସୁବିଧା ଶୁଣିକି ମୁଣ୍ଡ ଖରାପ ହେଇଗଲାଣି, ମାରିଦିଅ ଆମକୁ ସବୁ ପୁରା।